ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତି ଦେଖିଲେ ଭିଡ଼ିଓରେ, ମୁଁ ଘରୁ ରେଡ଼ି ରାଡ଼ି ହେଇ ପଳେଇ ଆସିଛି ସ୍ୱିଗିରେ। ତ ମୁଁ ଆସିକି ବସିଛି ଆମ ଖଟି ପାଖରେ ବସିଛି, କାହିଁକିନା ଟାଇମ୍ ହେଇନି, 9ଟା ବେଳେ ଲଗ୍ଇନ୍ କରିବା ଆଇଡ଼ିରେ, ତାପରେ ଯିବା। ଯେମିତିକି ମୁଁ କହିଥିଲି, ଆଜିଠୁ ଗୋଟେ ଚ୍ୟାଲେଞ୍ଜ ନେବା, 100 ଦିନରେ ସ୍ୱିଗିରୁ ପଇସା କମେଇ କ୍ୟାମେରା କିଣିବା। ଦେଖିବା ସକ୍ସେସ୍ ହେଉଛି ନା ନାହିଁ, କିଣିପାରୁଛି ନା ନାହିଁ କ୍ୟାମେରା। କିଣିପାରିବା, କାହିଁକିନା ମୋର କରଧାର ଟିକେ ଅଛି, ତ ସେଥିପାଇଁ କରଧାରକୁ ସୁଝିବା ପରେ ଆହୁରି ପଇସା ବଞ୍ଚେଇବାକୁ ପଡ଼ିବ କ୍ୟାମେରା ପାଇଁ। ଦେଖିବା ହେଇପାରୁଛି ନା ନାହିଁ ସକ୍ସେସ୍। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଦେବେ ଯଦି ଭଲ ଲାଗେ ଭିଡ଼ିଓ। ତ ଦେଖିବା, ଲଗ୍ଇନ୍ କଲା ପରେ ଅର୍ଡ଼ର କେଉଁଠି କ'ଣ ଅଛି, ମୁଁ ଦେଖେଇବି ଆଗକୁ। ତ ସାଙ୍ଗମାନେ, ଆଇଡ଼ି ଅନ୍ କରି କିଛି ସମୟ ଅପେକ୍ଷା ପରେ ଅର୍ଡ଼ରଟା ବାଜି ଯାଇଛି ଲୁମ୍ବିନୀ ବିହାର ପଟିଆରେ। ତ ଚାଲନ୍ତୁ, ଅର୍ଡ଼ରଟା ଡେଲିଭରି କରିବା, ଦେଖିବା କ'ଣ କେତେ ପଇସା ମିଳିବ। ମୁଁ ସେଇଟା ସ୍କ୍ରିନସଟ୍ ପକାଇଦେବି। ତ ଚାଲନ୍ତୁ, ଡେଲିଭରି କରିଦେଇକି ଅପେକ୍ଷା କରିବା ଆଉ କେତେବେଳେ ଅର୍ଡ଼ର। ତ ସାଙ୍ଗମାନେ, ଫାଷ୍ଟ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଏଇଠି ତ ଅପେକ୍ଷା କଲେ ବୋଧେ ଅର୍ଡ଼ର ମିଳିବନି, ତ ଯିବା। ଏମିତିରେ ବି ଟିକେ ଘରେ ଆଜି ଖାଇକି ଆସିନି, ଭୋକ ଲାଗିଲାଣି। ହେବ ଯଦି ଟାଇମ୍ ମିଳିଲା, ଜଳଖିଆ ଟିକେ ଖାଇଦେବା। ତାପରେ ପୁଣି ଦେଖିବା ଅର୍ଡ଼ରଟା ବାଜୁଛି ଆଉ କେଉଁଠିକି। ତ ସାଙ୍ଗମାନେ, ଫାଷ୍ଟ ଅର୍ଡ଼ରଟା ଡେଲିଭରି କରୁ କରୁ ସେକେଣ୍ଡ ଅର୍ଡ଼ର ବାଜିଯାଇଛି। ଭାବିଥିଲି ଟିକେ ଜଳଖିଆ ଖାଇଥାନ୍ତି, ତ ସେକେଣ୍ଡ ଅର୍ଡ଼ରଟା ବାଜିଯାଇଛି। ତ ଚାଲନ୍ତୁ, କ'ଣ କରିବା, ଅର୍ଡ଼ରଟା ପିକଅପ୍ କରିବା, ନେଇକି ଦେବା ଆଉ। ତ ଭାଇମାନେ, ଅର୍ଡ଼ରଟା ରେଡ଼ି ହେଇନି, ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ସେଠି, କିନ୍ତୁ ସେ ଅର୍ଡ଼ରଟା ରେଡ଼ି ମାରିନାହାନ୍ତି। ତ ମୁଁ ପଳେଇ ଆସିଲି ଟିକେ ଜଳଖିଆ ଖାଇବାକୁ। ଜଳଖିଆ ଟିକେ ଖାଇବା, ଅର୍ଡ଼ରଟା ରେଡ଼ି ହେଲେ ନେଇକି ଯିବା ଆଉ। ତ ଭାଇମାନେ, ସେକେଣ୍ଡ ଅର୍ଡ଼ରଟା ଥିଲା ସିପେଟକୁ। ସିପେଟରେ ଏବେ ଡେଲିଭରି ସରିଛି। ଭାଇ, ରେଷ୍ଟୁରାଣ୍ଟ ବାଲା ଏତେ ଲେଟ୍ କଲା, ଏଇ 40 ଟଙ୍କା ଅର୍ଡ଼ରଟା ପାଇଁ। ହଁ, ଅଧଘଣ୍ଟା ମୁଁ ଖାଇଲି ଜଳଖିଆ ଖାଇଲି କିଛି ସମୟ, ବହୁତ ସମୟ, କିଛି ସମୟ, ବହୁତ ସମୟ ଅପେକ୍ଷା କରିବା ପରେ ମିନିମମ୍ ଅଧଘଣ୍ଟା 40 ମିନିଟ୍ ପରେ ଅର୍ଡ଼ରଟା ନେଇକି ଆସିଲି। ଆଉ ଅଧଘଣ୍ଟା 40 ମିନିଟ୍ ଯଦି ଅପେକ୍ଷା କରିବ ଗୋଟେ ଅର୍ଡ଼ର ପାଇଁ, ଆଉ କ'ଣ ଦିନ ଯାକ ଅର୍ଡ଼ର କରିବ କୁହ? ଆଉ କ'ଣ ବେପାର ହେବ? ତ ହଉ, ଦେଖିବା, ଡେଲିଭରି ହେଇଯାଇଛି, ଯାଉଛି ଯିବି ଟିକେ ଛକରେ ଅପେକ୍ଷା କରିବି, ଦେଖିବା ଅର୍ଡ଼ର ଆଉ କେତେବେଳେ ବାଜୁଛି ଆଗକୁ ଦେଖିବି। ସାଙ୍ଗମାନେ, ସେ ଅର୍ଡ଼ରଟା ଦେଇକି ଆସିକି କିଛି ସମୟ କିଟ୍ ଛକରେ ବସିଥିଲି, ତ ଆଉ ଗୋଟେ ଅର୍ଡ଼ର ବାଜିଯାଉଛି ଷ୍ଟାର ବକ୍ସକୁ। ଏଇଠି ଆମେ ସମସ୍ତେ ସ୍ୱିଗି ଭାଇମାନେ ଏଇଠି ଆସିକି ବସିଛନ୍ତି, କାହିଁକିନା ଏଠି ଭଲ ଛାଇ ହୁଏ, ତ ସେଥିପାଇଁ ସ୍ୱିଗି ଭାଇମାନେ ସବୁ ଏଇଠି ବସନ୍ତି। ତ ଚାଲନ୍ତୁ, ଅର୍ଡ଼ରଟା ଡେଲିଭରି କରିସାରିବା ପରେ ଦେଖା ହେବା ପୁଣି ଥରେ। ତ ଭାଇମାନେ, ମୁଁ ଆସିଥିଲି ଆର୍କନ୍ ଆପାର୍ଟମେଣ୍ଟ। ଏହାର ଗୋଟେ ଭଲ କଥା ହେଲା, ସେ ଗୋଟେ ଏଇଠି ଲଗେଇଛନ୍ତି ପାଣି ପିଇବା ପାଇଁ ଏଇଠି ଥଣ୍ଡା ପାଣି। ଆଉ ସମସ୍ତେ ନିଅନ୍ତୁ, ଆଉ ସ୍ୱିଗି ଭାଇମାନଙ୍କ ପାଇଁ ବହୁତ ଭଲ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଅର୍ଡ଼ର ବାଜିଯାଇଛି, ତ ପାଣି ଆମେ ବି ନେଇଯିବା, ନେଇକି ପୁଣି ଯିବା ଆଉ ଗୋଟେ ଅର୍ଡ଼ର ପିକଅପ୍ ପାଇଁ। ତ ସାଙ୍ଗମାନେ, ଅର୍ଡ଼ରଟା ଡେଲିଭରି ପରେ ଆସିକି ଟିକେ ଛାଇରେ କିଛି ସମୟ ବସି ପଡ଼ିଛି। ଖରା ଯେଉଁ ଭଳିଆ ହେଉଛି, ବହୁତ ଜୋର ଖରା ହେଉଛି, ଖରାରେ ପୁରା ଅବସ୍ଥା ଢିଲା ହେଇଯାଉଛି। ତ ହଁ, ମୁଁ ଯେଉଁ କ୍ୟାମେରା କଥା କହୁଥିଲି, ସେଇଟା ହେଲା DJIର ଅସ୍ମୋ ପକେଟ୍ 3, ନହେଲେ 4। 3ଟା ତ ବହୁତ ରେଟ୍ ପଡ଼ୁଛି। ଏଇ 3ଟା ନୁହଁ, ସରି, 4ଟା ବହୁତ ରେଟ୍ ପଡ଼ୁଛି। 3ଟା ଦେଖିବା ଚେଷ୍ଟା କରି ଆଣିବାକୁ। ସେଇଟା 40,000, 50,000 ଭିତରେ ପଡ଼ୁଛି। ତା'ର କମ୍ବୋଟା ମାନେ ସବୁ ସେଇଥିରେ ଆସିବ। ତ ଯଦି ଦେଖ, ଆଇଫୋନ୍ ବି କିଣିପାରିବ ବ୍ଲଗ୍ ବନାଇବା ପାଇଁ। ଯେଉଁମାନେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରନ୍ତି, ଫୋନ୍ ଧରିକି ଟିକେ ବ୍ଲଗ୍ କଲା ଆସିକି ଅବାଗିଆ ଲାଗିବ। ତ ସେଥିପାଇଁ କ୍ୟାମେରାଟା ବହୁତ, ମୁଁ ସ୍କ୍ରିନସଟ୍ରେ ଦେଇଦେବି କ୍ୟାମେରାଟା ଦେଖିବେ। ବହୁତ ଛୋଟିଆ କ୍ୟାମେରାଟା, ଆରାମସେ ତୁମେ ବ୍ଲଗ୍ କରିପାରିବ। ଫୋନ୍ଟା ବି ତୁମେ ଲକ୍ଷେ ଟଙ୍କା ଦେଇ କିଣିବ, କେଉଁଠି ହାତରେ ପଡ଼ିଯିବ ଯିବ। କ୍ୟାମେରାଟା ଛୋଟିଆ କ୍ୟାମେରାଟା ବହୁତ ଭଲ। ଆମେ ସେଇଟା ଆଣିବା, ଦେଖିବେ ଭଲ ଲାଗୁଛି ସେଇ କ୍ୟାମେରାଟା। ସେଇ କ୍ୟାମେରାଟା ଆମେ ଆଣିବା। ଆଉ କ୍ୟାମେରାଟା ଆଣି ଯଦି ଭଗବାନ ଚାହାନ୍ତି ତ ଆଣିବା, ଦେଖିବା। ପଇସା ଗୁଡ଼ା ଅଲଗା ଆଡ଼େ ଟିକେ କରଜ ଧାର ଅଛି, ସେଗୁଡ଼ା ସୁଝିବାର ଅଛି। ଦେଖିବା, ତଥାପି ଟ୍ରାଏ କରିବା ଆଣିବା ପାଇଁ କ୍ୟାମେରାଟା। ତ ଏବେ ବାଜିବ 11:30 ବାଜିଲା, ସେଥିପାଇଁ ଟିକେ ବସି ପଡ଼ିଛି। 12ଟା ବେଳେ ଅର୍ଡ଼ର ବାଜିବ, ଲଗାତାର ଅର୍ଡ଼ର ବାଜିବ, ତ ଭିଡ଼ିଓ ନ କରିପାରେ। ତାପରେ ଦେଖା ହେବା 4ଟା ବେଳେ, କ'ଣ କେତେ ହେଇଛି ସବୁ ସେତେବେଳେ କହିବି, ସ୍କ୍ରିନସଟ୍ ପକାଇଦେବି। ତ ଚାଲନ୍ତୁ, ଟିକେ ସମୟ ରେଷ୍ଟ ନେଇକି ଆମେ ବାହାରିବା। ଆଉ ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି 4ଟା। ଲାଷ୍ଟ ଅର୍ଡ଼ରଟା ଦେବାକୁ ଆସିଥିଲି ଆମର ମେଜବାନ। ମେଜବାନରେ ଅର୍ଡ଼ରଟା ଦେଇସାରିକି ଖରା ଜୋର ହେଉଛି, ଟିକେ ସମୟ ଠିଆ ହେଇଛି, ତାପରେ ଯିବା ଘରକୁ। ତ ସ୍କ୍ରିନ୍ରେ ଦେଖିପାରୁଥିବେ କ'ଣ କେମିତି ଅର୍ଡ଼ର ହେଇଛି, କେତେଟା ଅର୍ଡ଼ର ବାଜୁଛି, ସବୁ ସ୍କ୍ରିନସଟ୍ ଦେଖିପାରୁଥିବେ। ତ ଏଇଟା ଫୁଲ୍ ପେମେଣ୍ଟ ନୁହଁ, ଆହୁରି ଆଡ଼୍ ହେବ ସେଥିରେ, ଇନସେଣ୍ଟିଭ୍ ଆଡ଼୍ ହେବ, ବୋନସ୍ ଫୋନସ୍ ଆଡ଼୍ ହେବ। ଆଡ଼୍ ହେଲା ପରେ ରାତିରେ ଦେଖିବା, ଫୁଲ୍ ରାତିରେ ଦେଖିବା, ଫୁଲ୍ ମୁଁ ଛାଡ଼ିବି ଟୋଟାଲି କେତେ କ'ଣ ଇନକମ୍ ହେଲା, କେତେ ଘଣ୍ଟା ଡ୍ୟୁଟି ହେଲା। ତ ଏବେ ଯିବା ଘରକୁ, ଟିକେ ରେଷ୍ଟ ନେବା। ଫୋନ୍ ବି ଚାର୍ଜ ନାହିଁ, ଫୋନ୍ ଚାର୍ଜ ବସେଇବା। ଫ୍ରେଶ୍ ହେଇକି ଖାଇ ପିଇକି ରେଷ୍ଟ ନେଇକି ପୁଣି ବାହାରିବା ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ଘରକୁ ଆସିକି ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକି ଆମର ଆଜି ହେଇଛି ଚିକେନ୍ କଷାକୁ ଡାଲି। ଖାଇଦେଇକି ଟିକେ ରେଷ୍ଟ ନେବା, ପୁଣି ସନ୍ଧ୍ୟାବେଳେ ବାହାରିବା। ଆଉ ତ ସାଙ୍ଗମାନେ, ଏବେ ବାଜିଗଲାଣି 7ଟା ପାଖାପାଖି ହେଲାଣି, 7ଟା ବାଜିବ। ତ ବାହାରିବା ପୁଣି ଥରେ। ତ ଆସିଥିଲି ରେଷ୍ଟ ନେବାକୁ, ଲାଇନ୍ ପଳେଇଥିଲା, ଭଲରେ ରେଷ୍ଟ ନେଇ ହେଲାନି। ତ ଚାଲନ୍ତୁ ଯିବା। ଫୁଲ୍ ଦେଖିବେ ଭିଡ଼ିଓ, ଫୁଲ୍ ଦେଖିଲେ ଜାଣିପାରିବେ କେତେ କ'ଣ ପଇସା ହେଇଥିଲା। ତ ଲାଷ୍ଟରେ ସେଇଟା କହିବି। ଚାଲନ୍ତୁ ଯିବା ବାହାରିକି। ଆଉ ଚାବିଟା ଆଣି, ଚାବିଟା, ଗାଡ଼ି ଚାବିଟା ଆଣି। ସବୁ ବସନ୍ତି ଆଉ ଆମେ ଯିବା ଡ୍ୟୁଟି। ଜୟ ଜଗନ୍ନାଥ ଆଜ୍ଞା। ଆଉ କଣ ଲାଇଟ୍ ଫାଇଟ୍ ବନ୍ଦ କରିଦବ ନା କଣ ବା? କଣ ଟିକେ କୁହ, କଣ ଟିକେ କୁହ, କାଲି ଛାଡ଼ିବା, ଦେଖିବେ ତମକୁ ସମସ୍ତେ।
ଆଜ୍ଞା, ଧୂମାବତୀ ମହାବିଦ୍ୟା ବୋଲି ଗୋଟେ ବିଦ୍ୟା ଅଛି। ଦଶ ମହାବିଦ୍ୟା ମଧ୍ୟରେ ଧୂମାବତୀ ବୋଲି ଗୋଟେ ବିଦ୍ୟା ଅଛି।
ହଉ। ଟାଇମ୍ ହେଇଗଲାଣି, ଆଉ 10 ମିନିଟ୍ ରହିଲା, ଆଉ ଖୋଲିବା ମୋର ଏଥର।
ତାଙ୍କର ବିଧବା ରୂପ ବିଧବା ରୂପରେ ଅଛନ୍ତି। ହେଲେ ବିଧବା ରୂପରେ
ଆଉ 10 ମିନିଟ୍ ପରେ ଆଜ୍ଞା ସାର୍
ସେ ମନ୍ଦିରଟା କୋଉଠି ଅଛି?
କଣ ଦରକାର? ଆଉ 10 ମିନିଟ୍ ପରେ ଅନ୍ କରିବା ଏଇଠି, ଆଉ ତାପରେ ଯିବା, ଦେଖିବା କ'ଣ ହେଉଛି। ତ ଫାଷ୍ଟ ଅର୍ଡ଼ରଟା ପୁଣି ସନ୍ଧ୍ୟାବେଳର ବାଜି ଯାଇଛି, ସକାଳେ ଯେମିତି ବାଜିଥିଲା ଇନଷ୍ଟାମାର୍ଟରୁ। ଚାଲନ୍ତୁ ଯିବା, ଅର୍ଡ଼ରଟା ନେଇକି ଯିବା, କେଉଁଠି ଦେଖିବା ବାଜିଛି। ଚାଲନ୍ତୁ। ଆଜି ଭାଇ ପୁଣି ଇନଷ୍ଟାମାର୍ଟ ପିଲାଙ୍କର ରାଲି ଷ୍ଟ୍ରାଇକ୍। କ'ଣ କରିବା? ଫାଷ୍ଟ ଅର୍ଡ଼ରଟା ବାଜିଥିଲା, ପୁଣି ଗଡ଼ବଡ଼, ଆଉ କ'ଣ କରିବା? ଲସ୍। ଏଇଟା ଆଣି କ୍ୟାନସଲ୍ କରିଦେଲୁ, ସେଠି ମିଳିବନି। କ'ଣ ଭାଇ, ସ୍ୱିଗି ବାଲା ବୁଝୁନାହାନ୍ତି କଥା। ତ ଭାଇମାନେ, ସ୍ୱିଗି ଦିନେ ଦିନେ ଏମିତି ହଇରାଣ କରୁଛି, ଆଉ ଇଚ୍ଛା ହିଁ ହେଉନି କାମ କରିବାକୁ। କ'ଣ କରିବା, ବାଧ୍ୟ। ଆଜି ଇନଷ୍ଟାମାର୍ଟରେ ଦେଖିଥିଲେ ଯେଉଁ ରାଲି ଚାଲିଥିଲା, ସେଠୁ ମୋତେ ଘଣ୍ଟାଟେ ଲାଗିଗଲା କ୍ୟାନସଲ୍ କରିକି ଆସିବାକୁ। ଫାଷ୍ଟ ଗୋଟେ ଅର୍ଡ଼ର କ୍ୟାନସଲ୍ କରିଦେଲା, ସେକେଣ୍ଡ ଅର୍ଡ଼ରଟାକୁ କହିଲା ଯଦି କ୍ୟାନସଲ୍ କରିବ ଇନସେଣ୍ଟିଭ୍ ମିଳିବନି। ଇନସେଣ୍ଟିଭ୍ ମାନେ ଆମର ଯେଉଁଟା ଏକ୍ସଟ୍ରା ପଇସା ମିଳେ, 15ଟା କି 18ଟା ଅର୍ଡ଼ର କଲେ ଏତିକି ପଇସା ଏକ୍ସଟ୍ରା ମିଳେ। ତ କହିଲା କ୍ୟାନସଲ୍ କଲେ ସେଇ ପଇସାଟା ଆଉ ମିଳିବନି। ତ ସେଠୁ କିଛି ସମୟ ଯୁକ୍ତିତର୍କ ହେଲା ପରେ ସେ ତାଙ୍କ ଆଡ଼ୁ କ୍ୟାନସଲ୍ କରୁଛନ୍ତି। ତଥାପି ଦେଖିବାର ଅଛି, ପଇସାଟା କାଟିଲେ ବି କ'ଣ କରିବେ। ତାପରେ ସେଠୁ ବାଜିଥିଲା ଅର୍ଡ଼ର, ବାଜିଲା ଅଧିକ ଥିଲା, କିନ୍ତୁ ଅବାଗିଆ ଅବାଗିଆ ଅର୍ଡ଼ର ଗୁଡ଼ା ଥିଲା। ତ ଯାଇଥିଲି ମୁଁ ମଞ୍ଚେଶ୍ୱର, ସେଥିପାଇଁ ଭିଡ଼ିଓ ବି କରିହେଲାନି। ମଞ୍ଚେଶ୍ୱର ଯାଇଥିଲି। ମଞ୍ଚେଶ୍ୱରରୁ ଆସିଲା ବେଳେ ବାବୁନାକୁ ଦେଖିଥିବେ ବ୍ଲଗ୍ରେ, ଗାଁ ବ୍ଲଗ୍ରେ ଦେଖିଥିବେ ବାବୁନା। ବାବୁନାର ଟିକେ କ'ଣ କାମ ଥିଲା ତ ମୋତେ ଫୋନ୍ କରିଥିଲା। ତା ପାଖରେ ଯାଇ କଥାବାର୍ତ୍ତା ହେଇକି ସେଇଠି ଠିଆ ହେଇଥିଲି। ତାପରେ ଅର୍ଡ଼ର ଗୁଡ଼ା ଅବାଗିଆ। ସ୍ୱିଗିର ସିଷ୍ଟମ୍ ଗୋଟେ ହେଲା, ଯେତେବେଳେ ଇନସେଣ୍ଟିଭଟା ଆମେ କ୍ଲିଅର୍ କରିଦେବୁ, ଅର୍ଡ଼ର ଟାଇମ୍ ସବୁ ଜିନିଷ, ତାପରେ ଖାଲି ଅବାଗିଆ ଅବାଗିଆ ଅର୍ଡ଼ର ଦେବ। ତ ଏବେ ଦେଇଥିଲା ଗୋଟେ ଆମର ଏକାମ୍ର ପାର୍କ ପାଖକୁ, ତାଙ୍କ ଆଡ୍ରେସ୍ ଅଲଗା ଥିଲା, ପୁଣି ତାଙ୍କୁ ଯାଇକି ଅଲଗା ଆଡ୍ରେସ୍ରେ ଦେବାକୁ ପଡ଼ିଲା। ଦେଇକି ତ ଏବେ ବାଜିଗଲାଣି 10:30 ପାଖାପାଖି, 11ଟାରେ ବନ୍ଦ କରିବା। ତ ଚାଲନ୍ତୁ, ଘରକୁ ଗଲେ ଦେଖେଇବି କ'ଣ କେତେ ଆଜି ହେଇଛି ଅର୍ଡ଼ର। ଟୋଟାଲି ହେଇଛି ଭଲ ପଇସା। ଦେଖିବା, ଦେଖେଇବି ମୁଁ ଆପଣଙ୍କୁ କହିବି, ନହେଲେ ଘରେ ତ ଶୋଇପଡ଼ିଥିବେ। ଏବେ ମୁଁ ସ୍କ୍ରିନସଟ୍ରେ ଦେଇଦେଉଛି, ଦେଖିଦେବେ। ଫାଷ୍ଟ ମୋର ସ୍କ୍ରିନସଟ୍ଟା ଯେଉଁ ଦେଇଛି, ସେଇଟା ହେଲା ଅର୍ଡ଼ର ଅର୍ନିଂ। ତାପରେ ଗୋଟେ ଦେଇଛି ଯେଉଁଟା ମୋର ଗୋଟେ ବୋନସ୍ ମିଳିଥିଲା, ଲଗ୍ଇନ୍ ବୋନସ୍ଟା। ତାପରେ ଡେଲି ଇନସେଣ୍ଟିଭ୍ଟା। ଦେଖିକି ହିସାବ କରିକି କମେଣ୍ଟରେ କହିବେ କେତେ ପଇସା ଟୋଟାଲି ହେଇଛି। ତ ଏତିକି। ଗୁଡ୍। ଘରେ ତ ସବୁ ଶୋଇପଡ଼ିଥିବେ। ବ୍ଲଗ୍ର ଏଣ୍ଡ ହେଲା ଏଇଠି।